ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ବି ଆସିଲା ବଡ଼ ଖବର। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ହେବେ ନବୀନଙ୍କ ଗେହ୍ଲା ପୁଅ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। 15 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମୋହର। ଭୁବନେଶ୍ୱରରେ ଜଳ ଯୋଗାଣ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏଥିରେ 15 ପ୍ରସ୍ତାବକୁ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚିଠା ପ୍ରସ୍ତାବକୁ ମୋହର ମିଳିଛି। ଭୁବନେଶ୍ୱର ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଏମ୍ଏସ୍ଇ ଖାଦ୍ୟ ପ୍ରକ୍ରିୟା ନୀତିରେ ସଂଶୋଧନ ହେବ। ଆଉ ରାଜ୍ୟରେ ଚାଲିଥିବା 5ଟି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଗଣମାଧ୍ୟମକୁ ଶ୍ରୀ ପଟ୍ଟନାୟକ କହିଛନ୍ତି, 5ଟି ଏକ ସ୍ଲୋଗାନ ସବୁ ବିଭାଗରେ, ତାହେଲେ ପୁଣି 5ଟି କାହିଁକି ଆବଶ୍ୟକ ପଡ଼ିଲା? ଯଦି ସବୁ ବିଭାଗ ଠିକ୍ କାମ କରୁଛନ୍ତି, ତାହେଲେ 5ଟି କ'ଣ କରିବ? 5ଟିରେ ସ୍ୱଚ୍ଛତା କଥା କୁହାଯାଇଛି। ଯେମିତି ଶାସନ ଚାଲିଛି, ସବୁ ଅମାମଲା ଭିତରେ ରହିଛି ବୋଲି ବିଜୟ ପଟ୍ଟନାୟକ କହିଛନ୍ତି। ସେ ଆହୁରି କହିଛନ୍ତି, ସାଧାରଣ ଲୋକଟିର କିଛି ଅସୁବିଧା ହେଲେ ସେ କାହାକୁ କହିବ? ବିଧାୟକଙ୍କ ପାଖକୁ ଗଲେ ସେ କହିବେ ଅଫିସରଙ୍କ ପାଖକୁ ଯାଅ। ଅଫିସରଙ୍କ ପାଖକୁ ଗଲେ ସେ କହିବେ ତୃତୀୟ ମହଲାରେ ବୁଝୁଛି, ତୃତୀୟ ମହଲାକୁ ପହଞ୍ଚ। ସେଠିକୁ ସାମ୍ବାଦିକମାନଙ୍କୁ ମଧ୍ୟ ମନା। ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଶ୍ରୀ ପଟ୍ଟନାୟକ କହିଛନ୍ତି, ନବ ଦାସକୁ ବୋଧହୁଏ ସେ ଏଏସ୍ଆଇ ମାରିନି, କିଏ ମାରିଛି? କ୍ରାଇମବ୍ରାଞ୍ଚ ସତ୍ୟତା ଉନ୍ମୋଚନ କରିବା ଦରକାର। ଯଦି କ୍ରାଇମବ୍ରାଞ୍ଚ ପାରୁନି, ମାମଲା ସିବିଆଇକୁ ହସ୍ତାନ୍ତରିତ କରାଯାଉ। ହତ୍ୟା ପଛରେ ନିଶ୍ଚିତ କୌଣସି ଲୋକର ହାତ ଅଛି। କାହାର ହାତ ନଥିଲେ ସେ ଏଏସ୍ଆଇ କ'ଣ ମାରିପାରିବ? ଖାଲି ଏଏସ୍ଆଇ ନୁହଁ ବୋଲି ସେ ବିଶ୍ୱାସ ହେଉନି ବୋଲି ବିଜୟ ପଟ୍ଟନାୟକ କହିଛନ୍ତି। ବିଜୟ ପଟ୍ଟନାୟକ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଓଡ଼ିଆମାନେ ଠିକାଦାରମାନଙ୍କୁ ଏଠାରେ କାମ ମିଳୁନି। ଛୋଟ ଛୋଟ ଠିକା କାମ ମଧ୍ୟ ବାହାର ଲୋକଙ୍କୁ ଦିଆଯାଉଛି। ଓଡ଼ିଶାରେ ନିଯୁକ୍ତି ଘୋର ଅଭାବ, ବେରୋଜଗାରୀ ବଢ଼ୁଛି। ଓଡ଼ିଶାରେ କାମ ନ ପାଇ ଓଡ଼ିଆମାନେ ଦାଦନ ଖଟିବାକୁ ଯାଉଛନ୍ତି। କେତେ ଲୋକ ଦାଦନ ଖଟୁଛନ୍ତି, ସରକାରଙ୍କ ପାଖରେ ତଥ୍ୟ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ପଟ୍ଟନାୟକ।